ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏହି ଦିନ ଆସିବ 15ତମ କିସ୍ତି, ସରିଲା ଅପେକ୍ଷା। ତ ଚାଲନ୍ତୁ ଜାଣିବା 15ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ, କେମିତି ମିଳିବ। ତ ପୁରା ଭିଡ଼ିଓଟି ଦେଖନ୍ତୁ। ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଭାରତ ସରକାର ଏକ ବଡ଼ ଅଦ୍ୟତନ ଦେଇଛନ୍ତି। ବାସ୍ତବରେ ପିଏମ କିସାନଙ୍କ 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ ଏକ ବଡ଼ ଆରାମ ପାଇଛନ୍ତି। କୁହାଯାଇଛି ଯେ ପିଏମ କିସାନ ଯୋଜନାର 15ତମ କିସ୍ତି ଆସନ୍ତା ମାସରେ ରିଲିଜ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ପ୍ରତିବର୍ଷ ଦେଶରେ ଅର୍ଥନୈତିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 6,000 ଟଙ୍କା ପଠାଯାଇଥାଏ। କେନ୍ଦ୍ର ସରକାର ବର୍ଷକୁ ତିନିଥର କୃଷକଙ୍କ ଆକାଉଣ୍ଟକୁ 2,000 ଟଙ୍କା ମୂଲ୍ୟର ତିନୋଟି କିସ୍ତି ଏହି ରାଶି ପ୍ରଦାନ କରନ୍ତି। ଯଦି ଆପଣ ମଧ୍ୟ ପିଏମ କିସାନ ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କର ଅପେକ୍ଷାର ବର୍ତ୍ତମାନ ଶେଷ ହୋଇଛି। ତେବେ ଆସନ୍ତୁ ଜାଣିବା ଆସନ୍ତା ମାସରେ କେଉଁ ଦିନ ପିଏମ କିସାନ ଯୋଜନାର 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଦିନ ପିଏମ କିସାନର 15ତମ କିସ୍ତି ମୁକ୍ତିଲାଭ କରିବ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏହା କୃଷକଙ୍କ ଆକାଉଣ୍ଟରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏହାର ଅନ୍ତିମ ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ବର୍ତ୍ତମାନ ପାଇଁ ଭାରତ ସରକାର ଏହି ଯୋଜନାର ଲାଭ ପାଇଥିବା ଚାଷୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ବିହନ ସହିତ eKYC କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କିସାନ 15ତମ କିସ୍ତି ପାଇବାକୁ ହେଲେ କୃଷକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ ଆଧାର ବିହନ 15 ଅକ୍ଟୋବର 2023 ପୂର୍ବରୁ ଶେଷ କରିବା ଉଚିତ। ତ ବନ୍ଧୁମାନେ, ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଅପଡ଼େଟ୍ କରିଦିଅନ୍ତୁ ଆଉ KYC ମଧ୍ୟ କରିଦିଅନ୍ତୁ। ଏହି ସରକାରୀ ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପିଏମ କିସାନ ଯୋଜନା ସହିତ ଜଡ଼ିତ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି କୌଣସି କାରଣରୁ ଆପଣ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଅକ୍ଷମ ନୁହନ୍ତି, ଯଦି ଆପଣ ସକ୍ଷମ ନୁହନ୍ତି, ତେବେ 15ତମ କିସ୍ତି ପାଇଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ପିଏମ କିସାନର KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କୁ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ତାଲିକା ଯାଞ୍ଚ କରନ୍ତୁ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ପିଏମ କିସାନ ସମ୍ମାନ ନିଧି ଯୋଜନା ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡ୍ୟାସବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଗ୍ରାମ ଡ୍ୟାସବୋର୍ଡ଼ ବିକଳ୍ପ ଆପଣଙ୍କର ସାମ୍ନାରେ ଦେଖାଯିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ସମସ୍ତ ଆବଶ୍ୟକ ସୂଚନା ପୂରଣ କରିବାକୁ ପଡ଼ିବ। ଏହାପରେ ଯଦି ଆପଣ ଏହି ସ୍କିମ୍ ସହିତ ଜଡ଼ିତ କୌଣସି ପ୍ରସଙ୍ଗ ବିଷୟରେ ସୂଚନା ଚାହୁଁଛନ୍ତି, ତେବେ ଆପଣ ଏହି ବିକଳ୍ପ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ବନ୍ଧୁଗଣ, ଜାଣିଲେ ଯେ ପିଏମ କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ସରକାର ଏହି ଯୋଜନାର ଫାଇଦା ଉଠାଇବା ପାଇଁ ବା ଟଙ୍କା ପାଇବା ପାଇଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛନ୍ତି ଯେ eKYC ଆଉ ଆଧାର ଅପଡ଼େଟ୍ ବ୍ୟାଙ୍କ ଖାତାରେ କରିଦେବା ପାଇଁ। ତ ଆପଣମାନେ ଯଦି କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆଉ ମୁଁ କହିବା ଅନୁସାରେ ଆପଣମାନେ ସେଇ ପିଏମ କିସାନ ୱେବସାଇଟ୍କୁ ଯାଇ ଆପଣଙ୍କର ସବୁ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାହେଲେ ଆପଣମାନଙ୍କ ପାଇଁ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ପୁଣି ଥରେ ଆଉ ଏକ ଭଲ ଭିଡ଼ିଓ ଦେଖିପାରିବେ। ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ମଧ୍ୟ ଜଣାଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।